ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟରେ ମହାଦୁର୍ନୀତି ଘଟଣାକୁ ନେଇ ଆଜି ନବନିର୍ମାଣ ଯୁବ ଛାତ୍ର ସଂଗଠନ ତରଫରୁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ମହାବିଦ୍ୟାଳୟରେ ହୋଇଥିବା ନାମ ଲେଖାରେ ଜାଲିଆତି ଘଟଣାରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଲୋକଲୋଚନକୁ ଆସିଥିବା ଦୋଷୀମାନଙ୍କ ବିରୋଧରେ ଆଇପିସି ଧାରା 420 ଦଫାରେ ଗିରଫ ଦାବି ଓ ଆରଟିଆଇ ତଥ୍ୟ ଆବେଦନକାରୀ ଓ ଆରୋପୀକାରୀମାନଙ୍କ ନାମ ଲୋକଲୋଚନକୁ ଆଣିଥିବା ଛାତ୍ର ଓ ତାଙ୍କ ପରିବାରମାନଙ୍କ ସୁରକ୍ଷା ଦାବିରେ ଆଜି ଏହି ସାମ୍ବାଦିକ ସମ୍ମିଳନୀର ଆୟୋଜନ କରାଯାଇଥିଲା। ଏହି ସଭାରେ ସଂଗଠନର ସଭାପତି ଜାହିର ଖାନ, ମୁଖପାତ୍ର ସବୀର ଖାନ ଓ କାର୍ଯ୍ୟକର୍ତ୍ତା ନାସରୁଦ୍ଦିନ ଖାନ ପ୍ରମୁଖ ଉପସ୍ଥିତ ରହି ଦାବିପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରିବେ ବୋଲି ଏବଂ ଯଦି ଉକ୍ତ ଦାବି ପୂରଣ ନ ହୁଏ ତାହେଲେ ଆମେ ଆଉ ନୀରବ ହୋଇ ରହିବୁନି, ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇ ଦୃଢ଼ ଆନ୍ଦୋଳନ ତୀବ୍ର ଭାବେ କରିବୁ ତାଙ୍କ ଅଭିଭାଷଣରେ ରଖିଥିଲେ।
କାରଣ ହେଉଛି, ଦେଖନ୍ତୁ, ଏନ୍ୱାଇଏସ୍ଏସ୍ ଆପଣ ଜାଣିଥିବେ, ଏଇ ଯେଉଁ ଭଦ୍ରକ କଲେଜରେ ଯେଉଁ ଦୁର୍ନୀତି ହେଇଛି, ଛାତ୍ର ଭର୍ତ୍ତି ଦୁର୍ନୀତି ହେଇଛି, ଏନ୍ୱାଇସିଏସ୍ ଆଗ ଦିନରୁ, ଫାଷ୍ଟ ଦିନରୁ ଲଢ଼ୁଛି। ଯେଉଁ ପିଲାମାନେ ଆରଟିଆଇରେ ତଥ୍ୟ ମାଗିଥିଲେ, ଯେଉଁ ପିଲାମାନେ ଏଥିରେ ଜାଲ ସାର୍ଟିଫିକେଟରେ ଆଡ଼ମିସନ୍ ଯେଉଁମାନଙ୍କର ହେଇଛି, ସେମାନେ ସୋସିଆଲ ମିଡ଼ିଆ ଜରିଆରେ କହିଲେ ଯେ ଆମକୁ ଏଇ ଏଇ ଲୋକ ପଇସା ଦେଇକି ଆମେ ଆଡ଼ମିସନ୍ କରିଛୁ। ସେମାନଙ୍କୁ ଧମକାଉଛି, ତାଙ୍କ ପରିବାରକୁ ଧମକା ହେଉଛି, ଯେଉଁ ଆରଟିଆଇରେ ତଥ୍ୟ ମାଗିଛି ତାକୁ ଧମକା ହେଉଛି। ସେଇଥିପାଇଁ ଆମେ ଆଜି ତାଙ୍କର ସୁରକ୍ଷା ଦାବି କରୁଛୁ। ସେ କାଲି ଏଫଆଇଆର ନେଇକି ଦେଲେ, ଏଫଆଇଆର ଦେବାକୁ 24 ଘଣ୍ଟା ସରିଲାଣି, କିନ୍ତୁ ତାଙ୍କୁ ପୋଲିସ ଏପର୍ଯ୍ୟନ୍ତ କିଛି ଆକ୍ସନ୍ ନେଇନାହିଁ। ସେମାନେ ଡରିକି ଅଛନ୍ତି। ଆମେ ଚାହୁଁଛୁ ଯେଉଁମାନେ ଏ ଦୁର୍ନୀତି ବିରୋଧରେ ଆୱାଜ ଉଠେଇଛନ୍ତି ତାଙ୍କୁ ସୁରକ୍ଷା ଦିଆଯାଉ। ଯେଉଁମାନେ ଦୁର୍ନୀତିରେ ଆରୋପି ସେମାନଙ୍କୁ ଯଥାଶୀଘ୍ର ଗିରଫ, 420 ଆଇପିସି ଦଫାରେ ଯଥାଶୀଘ୍ର ଗିରଫ କରାଯାଉ।
ଆପଣ ସବୁ ତ ଭଦ୍ରକ କଲେଜର ସ୍କାମ୍ କଥା ଶୁଣିଥିବେ, ଯେଉଁ ପିଲାମାନେ ଫେକ୍ ପିଏ ସାର୍ଟିଫିକେଟ୍ ଦେଇକି ଆଡ଼ମିସନ୍ କରିଛନ୍ତି, ତ ସେ ପିଲାଙ୍କୁ ଫେକ୍ ପିଏ ସାର୍ଟିଫିକେଟ୍ ଯେଉଁ ପର୍ଦ୍ଦାଫାଶଟା କରାଯାଇଛି, ସେଇଥିପାଇଁ ସେ ଜିନିଷଟାକୁ ଆମେ ଯେହେତୁ ପର୍ଦ୍ଦାଫାଶ କରୁଛୁ, ସେ ପିଲାମାନଙ୍କର ଲାଇଫଟା ବହୁତ ରିସ୍କରେ ଅଛି। ଆଉ ଯେହେତୁ ମୁଁ ପର୍ଦ୍ଦାଫାଶ କରିଛି ବୋଲି ମୋ ଲାଇଫ୍ ବି ରିସ୍କରେ ଅଛି। ରିସ୍କ ଆମେ ଏଇଥିପାଇଁ ରିସ୍କ ବଞ୍ଚାଇବାକୁ ଚାହୁଁଛୁ, ଏ ମୁଭମେଣ୍ଟଟାକୁ ଆମେ ଆଗକୁ ନେବା ପାଇଁ ଚାହୁଁଛୁ, କାହିଁକିନା ଯେଉଁମାନେ ଡିଜର୍ଭିଂ ପିଲା ତାଙ୍କୁ ଆମେ ନ୍ୟାୟ ଦେବା ପାଇଁ ଲଢ଼େଇ କରୁଛୁ। ଏଠି ଆମେ କାହାକୁ ଫସାଇବା ପାଇଁ କି କାହା ଉପରେ ରାଗ ରଖିକି ଏ ଜିନିଷଟା ଆମେ କରିନୁ। ଯେଉଁମାନେ ଏଥିରେ ଦୋଷୀ ଅଛନ୍ତି, ଯେଉଁମାନେ ଇନଭଲ୍ଭ ଅଛନ୍ତି, ଯେଉଁମାନେ ବି ହେଇଥାନ୍ତୁ, ସେ ଗୋଟେ ସାଧାରଣ ବ୍ୟକ୍ତି ହେଇଥାଉ କି ଜଣେ ପାୱାରଫୁଲ୍ ଲୋକ ହେଇଥାଉ, ଯେଉଁମାନେ ଅନ୍ୟାୟ କରିଛନ୍ତି ତାଙ୍କୁ ଦଣ୍ଡ ମିଳିବା ଦରକାର, ସେ ଯିଏ ବି ହଉ। ଯେହେତୁ ପିଲା, ଏଟା ପିଲାଙ୍କର କ୍ୟାରିୟର କଥା। ଆଗକୁ ଆଗକା ଡେଟ୍ରେ ପିଲାମାନେ ଭଦ୍ରକ କଲେଜରେ ପାଠ ପଢ଼ିବା ପାଇଁ ଯେଉଁମାନେ ସ୍ୱପ୍ନ ଦେଖୁଥିଲେ, ସେମାନେ ଭଦ୍ରକ କଲେଜରେ ପାଠ ପଢ଼ିବା ପାଇଁ ଡରିବେ।
ଦେଖନ୍ତୁ, ଆଜି ଯେଉଁ ଆମେ ସାମ୍ବାଦିକ ସମ୍ମିଳନୀ ଡାକିଛୁ, ଏହାର ଡାକିବାର କାରଣ ହେଉଛି ଯେଉଁ ପିଲାମାନେ ଆରଟିଆଇ ମାଗିଥିଲେ ତାଙ୍କ ଜୀବନ ପ୍ରତି ହାନି ଅଛି। ତାଙ୍କୁ ମାରିଦେବେ, କାଟିଦେବେ, ତାଙ୍କ ଫ୍ୟାମିଲିକୁ ବି ଧମକାଉଛି ଫୋନ୍ କରିକି ବାରମ୍ବାର। କିଛି ପିଲାମାନଙ୍କର ଦେହ ବି ଖରାପ ହେଇଗଲାଣି ଡରିକି। ଆମେମାନେ ଚାହୁଁଛୁ ଯେଉଁମାନଙ୍କ ଯେଉଁ ଏଲିଗେସନ ହେଇଛି, ଯେଉଁମାନେ ଦୋଷୀ, ଯେଉଁ କଲେଜରେ ସେମାନେ ଯେଉଁ ସ୍କାମ୍ କରିଛନ୍ତି, ସେମାନଙ୍କୁ ଶୀଘ୍ର ଧରାଯାଉ। ଆମେ ଚାହୁଁଛୁ, ଆମ ନବନିର୍ମାଣ ଯୁବ ଛାତ୍ର ସଂଗଠନ ଚାହୁଁଛି ଯେ ରାଜ୍ୟ ଉଚ୍ଚସ୍ତରୀୟ ସିବିଆଇ ଏଟା ଯାଞ୍ଚ ହଉ। ଆଉ ଯେଉଁମାନେ ବାହାରେ ବୁଲୁଛନ୍ତି, ସେମାନେ ବୁଲିଲେ ଯେଉଁ ଅଛି, ଯେଉଁ ପିଲାମାନେ ଆରଟିଆଇ ତଥ୍ୟ ମାଗିଥିଲେ ତାଙ୍କ ଜୀବନ ପ୍ରତି ବହୁତ କ୍ଷତି ଅଛି, ସେମାନଙ୍କୁ ଶୀଘ୍ର ଧରାଯାଉ। କ୍ରାଇମ୍ ବ୍ରାଞ୍ଚ ଯଥାଶୀଘ୍ର ଏଟା ତଦନ୍ତ ହଉ। ଆମେ ଆଜି ଆପଣମାନଙ୍କ ମାଧ୍ୟମରେ ଆଉ ସିଧାସଳଖ ଆମେ ପ୍ରଶାସନକୁ ଅନୁରୋଧ କରୁଛୁ ଯେ ଯଥାଶୀଘ୍ର କ୍ରାଇମ୍ ବ୍ରାଞ୍ଚ ଏଟା ତଦନ୍ତ ହଉ ଆଉ ଯେଉଁମାନେ ବାହାରେ ବୁଲୁଛନ୍ତି କ୍ରାଇମ୍ କରିକି ସେମାନଙ୍କୁ ଯଥାଶୀଘ୍ର ଧରାଯାଉ। ନହେଲେ ଯେଉଁ ପିଲାମାନେ ତଥ୍ୟ ମାଗିଥିଲେ, ଆରଟିଆଇ ମାଗିଥିଲେ, ଯେଉଁମାନେ ଏଟାକୁ ପର୍ଦ୍ଦାଫାଶ କରିଛନ୍ତି, ସେମାନଙ୍କ ଆଉ ସେମାନଙ୍କ ଫ୍ୟାମିଲି।
ଭଦ୍ରକରୁ ସୁବ୍ରତ କୁମାର ପାଲଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।